ଜିନ୍ଦାବାଦ।
भारत सरकार के द्वारा नई मजदूर नीतियां जो बनाई गई हैं, उसके खिलाफ आज देश भर में जगह जगह पर हड़ताल किया जा रहा है। झारसुगुड़ा जिला में भी कई जगहों पर कृषि बिल का विरोध करते हुए कई राजनीतिक पार्टियां, समाज सेवक, स्टूडेंट यूनियन और कई ऑर्गेनाइजेशन के द्वारा ये स्ट्राइक का समर्थन करते हुए रास्ता रोक नारेबाजी कर रहे हैं।
ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ଗରିବ ଲୋକ, ଖଟିଖିଆ ଲୋକ ଏପରି ଭାବରେ ନିର୍ଯାତିତ, ଶୋଷିତ, ଅବହେଳିତ ହୋଇ ଆସିଛନ୍ତି। ତା ପାଇଁ ଏଇ ଜନପ୍ରତିନିଧିମାନେ ଦାୟୀ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଆଜିର ଏହି ଦେଶବ୍ୟାପୀ ଧର୍ମଘଟ କରୁଛୁ। ସମଗ୍ର ଭାରତ ବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ।
ପ୍ରଥମ କଥା ତ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଲୋକ ଆମକୁ ଆଜି ସମର୍ଥନ କରିଛନ୍। ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ଯେତିକି ଅଛନ୍, କଂଗ୍ରେସ ଦଳର INTUC, AITUC, communist ଦଳର INTUC, BJD ଦଳର HMS, ଆଶା କର୍ମୀ, ପାଚିକା କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଇନ୍ସୁରାନ୍ସ ଫ୍ୟାକ୍ଟର, ବ୍ୟାଙ୍କ ସେକ୍ଟର, ତାର ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲାର ସର୍ବସାଧାରଣ ଚାଷୀମାନଙ୍କୁ ସମର୍ଥନ ଜଣାଇଛନ୍। ଆଜି ସାରା ଭାରତ ବର୍ଷରେ ଧର୍ମଘଟ ଡାକରା ଦିଆଯାଇଛି ଅଖିଳ ଭାରତୀୟ କିଷାନ ସଂଘ ତରଫରୁ। ଆଉ ତାର ଗୋଟେ ପରିଣାମ ସ୍ୱରୂପ ଆଜି ଝାରସୁଗୁଡ଼ା ଜିଲ୍ଲାରେ ବି ସେ ପ୍ରକାର ହେଇଛି। ଆଉ ସମସ୍ତ ଜିଲ୍ଲାବାସୀ ବି ସମ୍ପୂର୍ଣ୍ଣ ସହଯୋଗ ରଖିଛନ୍। ମୁଇଁ ସେମାନଙ୍କୁ ସମସ୍ତଙ୍କୁ ପହିଲା ଧନ୍ୟବାଦ ଦେବି ଯେ ଆମର ଦାବିଟା ଯେ ବର୍ତ୍ତମାନ ଭାରତ ସରକାର ଯେନ୍ କୃଷି ନୀତି ଆଇନ ପ୍ରଣୟନ କରିଛନ୍, ଏଟା ଚାଷୀର ହିତ ଲାଗି ନୁହେଁ, ଚାଷୀର ଅହିତ ଲାଗି, ଚାଷୀ ମାରଣ ନୀତି। ଟୋଟାଲ ଚାଷ ଜମିକୁ, ଚାଷୀକୁ, ଚାଷକୁ ପ୍ରାଇଭେଟାଇଜ କରବାର ଯେଉଁ ଗୋଟେ ନୀତି ନିୟମ ବାହାର କରିଛନ୍, ଏଟାର ବିରୁଦ୍ଧରେ ସାରା ଭାରତ ବର୍ଷରେ ଆଜି ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ବିରାଟ ରୂପରେ ଏ ଆନ୍ଦୋଳନ ଆଗକେ ଯିବା, ଏଟା କୌଣସି ସନ୍ଦେହ ନାହିଁ।
ହଁ, କେନ୍ଦ୍ର ନୀତିକୁ ବିରୋଧ କରୁଛୁ। ଚାଷୀ ମାରଣା ନୀତି, ଶ୍ରମିକ ମାରଣା ନୀତି, ଖଟକିଆ ମଜୁରିଆ ମାରଣା ନୀତି ଏ ଯେଉଁ କେନ୍ଦ୍ର ସରକାର ଚଲେଇଛି, ତାକୁ ବିରୋଧ କରି ଆଜି ଆମେ ବିଭିନ୍ନ ଧର୍ମ ସଂଗଠନ, ଜାତୀୟ କଂଗ୍ରେସ, ବିଜେଡ଼ିର ଗୋଟେ ସଂଗଠନ ସବେ ମିଶି ଆମେ ଆଜି ବନ୍ଦ ଡାକରା କରିଛୁ, ଯାହାକି ଆମେ ସମ୍ପୂର୍ଣ୍ଣ ସଫଳତା ପାଇଛୁ। ଗରିବ ଲୋକ, ଖଟକିଆ ଲୋକ, ତାଙ୍କ ପାଇଁ ଏ ଲଢ଼େଇ। କଂଗ୍ରେସ ଆଡ଼ୁ ମୁଁ ଭରତ ଅଗସ୍ତି ଆଜ୍ଞା। ଚାରି ଚକିଆ ସବୁ ବ୍ୟାନ୍ କରାହେଇଛି। ଅତି ଜରୁରୀକାଳୀନ ସୁବିଧା ଛାଡ଼ିକରି ପ୍ରାୟ ସବୁ ବଜାର ଦୋକାନ ସବୁ ବନ୍ଦ କରାହେଇଛି। ନାଇଁ, ରେଲୱେ ଯେହେତୁ ବହୁତ କମ୍ ଚାଲୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ତାକୁ ଆମେ ବାଦ ଦେଇଛୁ କି ଲୋକ ବହୁତ ହଇରାଣ ହେଉଛନ୍ତି କରୋନା କାଳରେ, କୋଭିଡ଼ କାଳରେ ଲୋକ ଅସୁବିଧା ନ ହେଉ, ଲୋକଙ୍କ ଅସୁବିଧା ଆମେ ଧ୍ୟାନ ରଖି ଏ ବନ୍ଦ ଧର୍ମଘଟ କରୁଛୁ।
कुछ कुछ जगहों पर हड़ताल का कोई असर देखने को नहीं मिल रहा है। दुकानें खुली हैं और लोग यातायात भी कर रहे हैं।
कल बंद था कि नहीं? नहीं, कल।